ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ରାଧାମୋହନପୁର ଗ୍ରାମରେ ବହୁ ପ୍ରାଚୀନ କାଳରୁ ଅଧିଷ୍ଠାତ୍ରୀ ଗ୍ରାମଦେବତୀ ଭାବେ ମା ପରମ ବୈଷ୍ଣବୀ ଠାକୁରାଣୀ ଆରାଧ୍ୟା ଦେବୀ ରୂପେ ପୂଜା ପାଇଆସୁଛନ୍ତି। ଏହି ଶକ୍ତିପୀଠ ସମ୍ପର୍କରେ ଅନେକ ଲୋକକଥା ଏବଂ କିମ୍ବଦନ୍ତୀ ରହିଛି, ଯାହା ଶ୍ରବଣ କଲେ ଆଶ୍ଚର୍ଯ୍ୟ ଲାଗେ। ହଁ ଦର୍ଶକ ବନ୍ଧୁ, ପୀଠ ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ରାଧାମୋହନପୁର UGME ବିଦ୍ୟାଳୟ ଏବଂ ପୂର୍ଣ୍ଣବ୍ରହ୍ମ ମଙ୍ଗଳମୟ ବାବା କପିଳେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ। ମହାଦେବ ମନ୍ଦିରରେ ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ ପାଳନ ହୋଇଥାଏ। ପ୍ରତି ମାସରେ ପ୍ରତି ସୋମବାର, ଚତୁର୍ଦ୍ଦଶୀ ଏବଂ ସଂକ୍ରାନ୍ତିରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳେ। ମହାଶିବରାତ୍ରି, ଶିବ ବିବାହ, ରଜ ଆଦି ବିଭିନ୍ନ ପର୍ବପର୍ବାଣୀ ଦିନ ଶିବ ମନ୍ଦିରରେ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥାଏ। ଦେବୀପୀଠର ଦକ୍ଷିଣ ଦିଗରେ ବାଲିଛନ୍ଦା ଘାଟଠାରୁ ଜଗନ୍ନାଥପୁର ଶହୀଦ ରୋଡର ଦୂରତା ପ୍ରାୟ 100 ମିଟର। ବାଲିଛନ୍ଦା ଘାଟଠାରୁ 25 କିଲୋମିଟର ଦୂରରେ ପଡ଼ିବ ବନାକାନ୍ଥି ଛକ। ବାଲିଛନ୍ଦା ଘାଟର ସ୍ବତନ୍ତ୍ର ଲୋକକଥା ଥିଲେ ମଧ୍ୟ ଭାରତ ସ୍ୱାଧୀନତା ଆନ୍ଦୋଳନରେ ରକ୍ତତୀର୍ଥ ଇରମର ମୂକ ସାକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶକ୍ତିପୀଠର ଉତ୍ତର ଦିଗରେ କାଂସବାଂଶ ନଈ ପ୍ରବାହିତ ହୋଇଛି। ନଦୀର ଦୁଇ ପାର୍ଶ୍ୱରେ ପ୍ରାକୃତିକ ପରିବେଶ ଅତ୍ୟନ୍ତ ଚିତ୍ତାକର୍ଷକ। ପୂର୍ବ ଦିଗରେ ଜଗନ୍ନାଥପୁର ଶହୀଦ ରୋଡ ପୋଲଠାରୁ ସାରଙ୍ଗପୁର ନିକଟରେ କାଂସବାଂଶ ନଦୀର ଶାଖା ନଦୀ କଣ୍ଟିଆଜିରା ନଦୀ ପ୍ରବାହିତ ହେଉଛି।
ମୁଁ ମନୋଜ କୁମାର ପାଣିଗ୍ରାହୀ, ରାଧାମୋହନପୁର ଗ୍ରାମର ଜଣେ ବାସିନ୍ଦା। ମା ପରମ ବୈଷ୍ଣବୀଙ୍କର ମୁଁ ଦୈନନ୍ଦିନ ପୂଜକ। ତାର ମୁଖ୍ୟ ପୂଜାମାନଙ୍କରେ ମୁଁ ଆସିକି ପୂଜା କରେ।
ମାଙ୍କର କ'ଣ ମହିମା ଅଛି, କ'ଣ କହିବେ ମାଙ୍କ ବିଷୟରେ?
ମାଙ୍କର ମହିମା ତ ଅବର୍ଣ୍ଣନୀୟ। ତଥାପି ମୋ ପିଲାଦିନରୁ ମୁଁ ମାଆଙ୍କୁ ବହୁତ ଭକ୍ତି କରେ ବୋଲି, ଆଉ ଏ ଗାଁର ଯେଉଁ ଲୋକମାନେ ଯେତେବେଳେ ଅଭାବ ଅସୁବିଧାରେ ବା ଯେକୌଣସି ବିପଦ ଆପଦରେ ପଡ଼ନ୍ତି, ମାଆଙ୍କୁ ଡାକନ୍ତି ବୋଲି। କେତେକ ଲୋକ ମଧ୍ୟ ତାଙ୍କୁ ଅବିଶ୍ୱାସ କରନ୍ତି ଏବଂ ତାପରେ ସେମାନେ ପୁଣି ଅନୁତାପ କରନ୍ତି ଏବଂ ମାଆଙ୍କ ପାଇଁ ମୋର ଏଇ ପ୍ରକାର ହେଲା ବୋଲି। ତେଣୁ ଏଇଭଳି ମାଆଙ୍କର ପ୍ରତ୍ୟକ୍ଷ ପ୍ରମାଣ ଏଠି ରହିଛି। ଯେଉଁମାନେ ତାଙ୍କୁ ଭକ୍ତି ବିଶ୍ୱାସର ସହିତ ଡାକନ୍ତି, ସବୁବେଳେ ସେ ତାଙ୍କ ପାଖେ ପାଖେ ରହନ୍ତି ବୋଲି, ଏବଂ ଯେଉଁମାନେ ତାଙ୍କୁ ଅବିଶ୍ୱାସ କରନ୍ତି, ସେ ତାଙ୍କ ପାଖରେ ସବୁବେଳେ ସେ ପ୍ରକାର ଛଳନା କରିକି ଚାଲନ୍ତି ବୋଲି। ତେଣୁ ଏଇଭଳି ମାଆଙ୍କର ଗୁଣ ଏଠି ଅବର୍ଣ୍ଣନୀୟ। ଯାହା ହଉ, ଗ୍ରାମବାସୀମାନଙ୍କର ସହଯୋଗ ଟିକେ କମ୍ ଥିଲା, ଏବେ କିନ୍ତୁ ସମସ୍ତେ ଆପାତତଃ ଆସିକି ପହଞ୍ଚିଲେଣି ବୋଲି। ତେଣୁ ମାଆଙ୍କର ନିଶ୍ଚିତ ପୀଠର ଉନ୍ନତି ହେବ, ଏଥିରେ ଆଉ ସନ୍ଦେହ ନାହିଁ।
ସରକାରଙ୍କ ପାଖରେ କ'ଣ ନିବେଦନ ରହିବ?
ସରକାର ଟିକେ ଯଦି କୃପା ଦୃଷ୍ଟି ରଖନ୍ତି ତ ଏ ପୀଠର ଉନ୍ନତି ପାଇଁ କିଛି ପଦକ୍ଷେପ ଆପାତତଃ ନିଅନ୍ତି ତ। ଆମର ଏଠି ରାସ୍ତାଘାଟ ଠାରୁ ଆରମ୍ଭ କରିକି କିଛି ନାହିଁ। ତେଣୁ ଅସଜଡ଼ା ଜାଗାକୁ ଯଦି ସଜାଡ଼ିକି ଟିକେ ଦିଅନ୍ତି ତ ଆମେ ସମସ୍ତେ ଉପକୃତ ହୁଅନ୍ତୁ ବୋଲି।
ଶକ୍ତି ସ୍ୱରୂପିଣୀ ଦେବୀ ସ୍ୱରୂପା, ସେ ଆବିର୍ଭୂତ ପ୍ରତ୍ୟକ୍ଷ ରୂପରେ ମା ଏଠି ବିରାଜମାନ କରିଛନ୍ତି। ମା ମହାକାଳୀ, ମା ମହାସରସ୍ୱତୀ, ମହାଲକ୍ଷ୍ମୀ ତିନି ରୂପରେ ଏ ସମଗ୍ର ଜଗତକୁ ସେ ଦର୍ଶନ ଦେଉଛନ୍ତି। ତାଙ୍କ ସହିତ ସାତ ଭଉଣୀ ମଧ୍ୟ ଅଛନ୍ତି। ଏଠି ଏଇ ପୀଠରେ, ଏଇ କ୍ଷେତ୍ରରେ ମାଆଙ୍କ ସହିତ ବାବା ଦେବାଦେବ ମହାଦେବ ସେ ମଧ୍ୟ ଅଛନ୍ତି। ଶିବଶକ୍ତିର କ୍ଷେତ୍ର ଇଏ। ଏ କ୍ଷେତ୍ର ଅନ୍ୟ ନାମ ହେଉଛି ଅଶ୍ୱକ୍ଷେତ୍ର। ଦୀର୍ଘ ବର୍ଷ ଧରି ଯେତେବେଳେ ରାଜା ସୁରଥ ରାଜୁତି କରୁଥିଲେ, ତାଙ୍କ ସମୟରେ ରାଜା ସୁରଥ ଏଇଠି ଏଇ କ୍ଷେତ୍ରରେ ମାଆଙ୍କୁ ଆରାଧ୍ୟା ଦେବୀ ରୂପେ ପୂଜାର୍ଚ୍ଚନା କରୁଥିଲେ ଏବଂ ମା ପ୍ରତ୍ୟକ୍ଷ ରୂପରେ ଆବିର୍ଭୂତ ହୋଇ ଦୁଃଖୀମାନଙ୍କର ଦୁଃଖ ବୁଝୁଥିଲେ, ଭକ୍ତମାନଙ୍କର ଦୁଃଖ ବୁଝୁଥିଲେ, ଭକ୍ତର ଡାକ ଶୁଣୁଥିଲେ। ମାଆଙ୍କୁ ଯିଏ ଯେଉଁଭଳି ଭାବରେ ଯେମିତି ଡାକିଛି, ସେ ସେଇଭଳି ଭାବରେ ଫଳ ପାଇଛି। ଦୀର୍ଘ 876 ବର୍ଷ ହେଲା ମା ଏଠାରେ ଆବିର୍ଭୂତ ହୋଇ ପୂଜା ପାଉଛନ୍ତି। ମା ପରମ ବୈଷ୍ଣବୀ, ସେ ଶକ୍ତି ସ୍ୱରୂପିଣୀ, ସେ ଆହ୍ଲାଦିନୀ, ପରମ ବୈଷ୍ଣବୀ, ପରମ କାରୁଣିକ। ସେ ତାଙ୍କୁ ଆମେ ଯେଉଁଭଳି ଭାବେ ଡାକିବା।
ତାର ଫଳ ପାଇବା। ଏଇ ପୀଠକୁ ଆସିଲା ପରେ ଏମିତି ଏକ ଶକ୍ତି ଜାଗ୍ରତ ହେଉଛି।
ମୁଁ ଉମାକାନ୍ତ ପାଣିଗ୍ରାହୀ, ସେଟଲର ସଭାପତି, ମା ପରମ ବୈଷ୍ଣବୀ ସେବା, ମା ପରମ ବୈଷ୍ଣବୀ ଟେମ୍ପୁଲ ଟ୍ରଷ୍ଟ।
ମାଙ୍କ ବିଷୟରେ କ'ଣ କହିବେ?
ମାଙ୍କ ବିଷୟରେ ତ ଯାହା ବଖାଣି ସାରିଲେଣି ଯେ ତାଙ୍କ ମହିମା ବଖାଣି ହେବନି ଏବଂ ବହୁତ ଦିନରୁ ଅନ୍ତତଃ 875 ବର୍ଷ ବୋଲି କହିଥିଲେ। ଆମେ କିନ୍ତୁ ଜାଣିଥିଲୁ 500 ବର୍ଷ ପୂର୍ବରୁ ତାଙ୍କ କିମ୍ବଦନ୍ତୀ ଜାଣିଥିଲୁ, କିନ୍ତୁ ସ୍ୱାମୀ ଶିବାନନ୍ଦ ଗୋସ୍ୱାମୀ ଆମ ପୂର୍ବରୁ ଜାଣିସାରିଲେଣି ଯେ 875 ବର୍ଷ ପୂର୍ବରୁ ଏଠାରେ ମାନେ ପୂଜା ଅର୍ଚ୍ଚନା ହେଉଥିଲା ଏବଂ ଏଠାରେ ସେ ଉପସ୍ଥିତ ଥିଲେ। ଯାହା ହଉ, ଆମେ ତ ମାନେ ତାଙ୍କ ସେବା ପୂଜା କରିବା ପାଇଁ କ'ଣ ମାନେ ଚେଷ୍ଟା ଚଲେଇଛୁ, କିନ୍ତୁ ଆମର ପ୍ରେରଣା ବା ଯେଉଁମାନେ ଆସିକି ଆମକୁ ପ୍ରେରଣା ଦେଉଛନ୍ତି ବା ଯେଉଁମାନେ ଏଠାରେ ଆସି ପାଦ ପକାଉଛନ୍ତି, ତାଙ୍କ ପ୍ରେରଣାରେ ଅନ୍ତତଃ ଏ ସ୍ଥାନ ଆଗକୁ ଉତ୍ତରୋତ୍ତର ଉନ୍ନତି ହେବ ବୋଲି ଆମର ଆଶା କରୁଛୁ ଏବଂ ସରକାରଙ୍କ ପାଖରେ ସବୁ ପ୍ରକାର ନିବେଦନ ରଖିଛୁ, ସବୁ ପ୍ରକାର ନିବେଦନ ରଖିଛୁ, ଏ ସ୍ଥାନ କେମିତି ମାନେ ଏକ ପୀଠ ଭାବରେ, ଦେବୀ ପୀଠ ଭାବରେ ରାଜ୍ୟ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପରିଚିତ ହେଉ, ଏହା ଆମ ଗ୍ରାମବାସୀମାନଙ୍କ ସମସ୍ତଙ୍କ କାମନା।
କେଉଁ କେଉଁ ଅଞ୍ଚଳରୁ ଭକ୍ତମାନେ ଆସୁଛନ୍ତି ସବୁ ଏଠି?
ଆସିଥିଲେ ଆମର ସେ ଭୋପାଳରୁ ଆସି ଆପେ ଆପେ ପହଞ୍ଚିଥିଲେ। ଜିଲ୍ଲା ସ୍ତରଠୁ ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଆସି ପହଞ୍ଚୁଛନ୍ତି।
ମାଙ୍କର ସବୁ ଉତ୍ସବ କେବେ କରାଯାଏ?
ଉତ୍ସବଟା ଆମର ଏପ୍ରିଲ ପଣା ସଂକ୍ରାନ୍ତି, ମାନେ ଆମର ଯେଉଁ ମକର ସଂକ୍ରାନ୍ତି ବୋଲି ଯେଉଁଟା ପରିଚିତ, ପଣା ସଂକ୍ରାନ୍ତି। ହଁ, ପଣା ସଂକ୍ରାନ୍ତି।
କେତେ ଲୋକ ଏଠି ସମାଗମ ହୁଅନ୍ତି, କେତେ ଭକ୍ତ?
ଲକ୍ଷ ଲକ୍ଷ ଲୋକ ଆସନ୍ତି। 3 ଦିନ ଧରିକି ପାଳନ କରାଯାଏ।
ବାଲେଶ୍ୱର ଜିଲ୍ଲାର ବାହାନଗା, ସୋର ଏବଂ ଭଦ୍ରକ ଜିଲ୍ଲାର ବାସୁଦେବପୁର ପଞ୍ଚାୟତ ସମିତି ସୀମା ଆରମ୍ଭ ମଧ୍ୟ ସ୍ଥଳରେ ଏହି ମାତୃକ୍ଷେତ୍ର ଅଶ୍ୱପୀଠ ଅବସ୍ଥିତ। ଏହିଭଳି ପୀଠର ଚାରିଦିଗରେ ପ୍ରାକୃତିକ ପରିବେଶ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ହୃଦୟସ୍ପର୍ଶୀ କିମ୍ବଦନ୍ତୀ ଓ ଲୋକକଥା। ଆରାଧ୍ୟା ଦେବୀ ମା ପରମ ବୈଷ୍ଣବୀ ଠାକୁରାଣୀ ଶକ୍ତିପୀଠର ନାମ ଅଶ୍ୱକ୍ଷେତ୍ର। ମାଙ୍କ ଆବିର୍ଭାବ ସମ୍ପର୍କରେ ଏକ ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି। ଲୋକକଥା ଏବଂ ଇତିହାସର ବର୍ଣ୍ଣିତ ଅନୁଯାୟୀ ମା ପରମ ବୈଷ୍ଣବୀ ଆଜିକୁ ପ୍ରାୟ 876 ବର୍ଷ ପୂର୍ବରୁ ସୁରତ ରାଜାଙ୍କ ସମୟରୁ ଏହି ପୀଠର ଅଲୌକିକତା ବିଷୟରେ ବର୍ଣ୍ଣନା କରାଯାଇଛି। ଦେବୀ ପୁରାଣ ଅନୁସାରେ ସେତେବେଳେ ରାଜା ସୁରତ ମା ପରମ ବୈଷ୍ଣବୀ ଠାକୁରାଣୀକୁ ଆରାଧ୍ୟା ଦେବୀ ଭାବରେ ପୂଜା କରି ରାଜ୍ୟ ଶାସନ କରୁଥିଲେ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟ ଜୟ କରିବା ପାଇଁ ଯାଉଥିଲେ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଆରାଧ୍ୟା ଠାକୁରାଣୀ। ସେ ଭକ୍ତର ମନ ଜାଣି ଫଳ ଦିଅନ୍ତି। ଆସନ୍ତୁ ଜାଣିବା ପୀଠର ଅଲୌକିକତା। ଶକ୍ତି ସ୍ୱରୂପିଣୀ ବ୍ରହ୍ମ ସନାତନୀ ଆରାଧ୍ୟା ଠାକୁରାଣୀ ମା ପରମ ବୈଷ୍ଣବୀ ଏକ ତେନ୍ତୁଳି ବୃକ୍ଷ ମୂଳରେ ବର୍ତ୍ତମାନ ଅବସ୍ଥାପିତ ହୋଇଥିଲେ ମଧ୍ୟ ଯାହାର ମୂଳ କେଉଁଠି କେହି କହିପାରିବେ ନାହିଁ। ମଞ୍ଚ ନଥିବା ସମ୍ପୂର୍ଣ୍ଣ ପୋଲା ତେନ୍ତୁଳି ବୃକ୍ଷର ଇତିହାସ ବହୁ ପ୍ରାଚୀନ କାଳରୁ ବୋଲି ମନେହୁଏ। ମା ପରମ ବୈଷ୍ଣବୀ ଏଠାରେ ମା ମହାକାଳୀ, ମା ମହାସରସ୍ୱତୀ, ମା ମହାଲକ୍ଷ୍ମୀ ରୂପରେ ପୂଜା ପାଇ ଆସୁଛନ୍ତି। ସାତ ଭଉଣୀଙ୍କ ସହିତ ମା ସ୍ୱୟଂ ବିରାଜିତା। ମାଙ୍କ ସମ୍ମୁଖରେ ଏକ ବିରାଟକାୟ ତେନ୍ତୁଳି ବୃକ୍ଷ ମୂଳରେ ମା ପଶ୍ଚିମା ଠାକୁରାଣୀ ପୂଜା ପାଉଛନ୍ତି। ମା ବିରାଜମାନ କରିଥିବା ତେନ୍ତୁଳି ବୃକ୍ଷର ମହିମା ସ୍ୱତନ୍ତ୍ର। ଯେଉଁ ବୃକ୍ଷରେ ଲଗାଲଗି ହୋଇ ବଟ ଅଶ୍ୱତ୍ଥ ଦୁଇଟି ବୃକ୍ଷ ରହିଛି, ଯାହାର ମୂଳ ହିଁ ନାହିଁ। ଏଠାରେ ତ୍ରିଶକ୍ତି, ତ୍ରିତତ୍ତ୍ୱ, ତ୍ରିଜ୍ଞାନ ପରିଲକ୍ଷିତ ହୁଏ। ତ୍ରିଦେବୀ ଏଠାରେ ବିରାଜିତା ବୋଲି ଲୋକକଥାରୁ ଶୁଣିବାକୁ ମଧ୍ୟ ମିଳେ। ମୁଖ୍ୟ ମନ୍ଦିରର ଦକ୍ଷିଣ ଦିଗରେ ଏକ ଭବ୍ୟ ବିରାଟ ପୁଷ୍କରିଣୀ ରହିଛି। ପୀଠର ପୂର୍ବ ଦିଗରେ ଦେବାଧିଦେବ ମହାଦେବ ନୀଳକଣ୍ଠେଶ୍ୱର ନାମରେ ଆବିର୍ଭୂତ। ଶିବଶକ୍ତି ପୀଠର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ଆସନ୍ତୁ ଜାଣିବା ପୀଠର ବାସ୍ତୁ ସିଦ୍ଧାନ୍ତ ବିଷୟରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶକ୍ତିପୀଠର ମହିମା ସ୍ୱତନ୍ତ୍ର।
ବାସ୍ତୁ ସିଦ୍ଧାନ୍ତ ଅନୁସାରେ ମା ପରମ ବୈଷ୍ଣବୀ ପୀଠକୁ କୂର୍ମପୃଷ୍ଠ ଭୂମି କୁହାଯାଏ। ତ୍ରିଭୁଜ ଆକାର ତ୍ରିଶକ୍ତିର ଆଧ୍ୟାତ୍ମିକ ପୀଠ ହେଉଛି ଅଶ୍ୱକ୍ଷେତ୍ର। ଏଠାକୁ ଆସିଲେ ଭକ୍ତମାନଙ୍କୁ ମାନସିକ ଶାନ୍ତି ମିଳିବା ସହିତ ମନୋବାଞ୍ଛିତ ଫଳ ମିଳିଥାଏ। ମା ଭକ୍ତର ମନ ଜାଣି ଫଳ ଦେଇଥାନ୍ତି। ଏଠାରେ 12 ମାସରେ 13 ପର୍ବପର୍ବାଣୀ ପାରମ୍ପରିକ ବିଧିବିଧାନ ଅନୁସାରେ ପାଳିତ ହୋଇଥାଏ। ଏବେ ଜାଣିବା କ୍ଷେତ୍ରର ମହିମା ବିଷୟରେ। ମାଙ୍କ ପାଖରେ ପ୍ରତିମାସ ସଂକ୍ରାନ୍ତି ଦିନ ସ୍ବତନ୍ତ୍ର ପୂଜା ଉପାସନା କରାଯାଇଥାଏ। ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମାଙ୍କର ଉଭାଯାତ୍ରା ଦେଖିବା ପାଇଁ ପୀଠରେ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥାଏ। ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେବା ସହିତ ଅଭୀଷ୍ଟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ କରାଯାଏ। ମା ହେଉଛନ୍ତି ଅଭୟ ବରଦାୟିନୀ, ମଙ୍ଗଳମୟୀ, ସିଦ୍ଧିଦାତ୍ରୀ, ବାତ୍ସଲ୍ୟମୟୀ, କରୁଣାମୟୀ। ମା କାହାରିକୁ ଖାଲି ହାତରେ ଫେରାନ୍ତି ନାହିଁ। ଭକ୍ତଟିଏ କରୁଣଭରା କଣ୍ଠରେ ଡାକିଦେଲେ ମା ସଙ୍ଗେ ସଙ୍ଗେ ଡାକ ଶୁଣନ୍ତି ଏବଂ ଅବିଳମ୍ବେ ବର ମଧ୍ୟ ଦେଇଥାନ୍ତି। ମାଙ୍କର ମହିମା ଅପାର ଓ ଅବର୍ଣ୍ଣନୀୟ। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।